ସୁପର 30 ପ୍ରତିଷ୍ଠାତା ଆନନ୍ଦ କୁମାରଙ୍କ ଉପରେ ନିର୍ମିତ ହେବାକୁ ଯାଉଛି ଏକ ବାୟୋପିକ୍, ଯାହାର ଲେଖକ ହେଉଛନ୍ତି ସଞ୍ଜୀବ ଦତ୍ତ। ଆକାଶ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଲେଖକ ସଞ୍ଜୀବ ଦତ୍ତ। ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ଅଭିନୟ କରିବେ ହ୍ରିତିକ ରୋଶନ। ସିନେମାର କିଛି ଦୃଶ୍ୟ ଓଡ଼ିଶାରେ ସୁଟିଂ କରାଯିବ। ଏହି ଫିଲ୍ମ ଛାତ୍ରଛାତ୍ରୀମାନଙ୍କୁ ବେଶ୍ ଉତ୍ସାହିତ କରିବ ବୋଲି ଆନନ୍ଦ ଉଚ୍ଚ ମାଧ୍ୟମିକ ସ୍କୁଲର ଚେୟାରମ୍ୟାନ୍ ଏଭି ସିଂ ସୂଚନା ଦେଇଛନ୍ତି। ଜାନୁଆରୀ 15ରେ ସୁଟିଂ ଆରମ୍ଭ ହେବା ନେଇ ନଭେମ୍ବରରେ ରିଲିଜ୍ ହେବ ବୋଲି ଆଶା ରଖିଛନ୍ତି ସଞ୍ଜୀବ ଦତ୍ତ।
एक अच्छा संगम होगा कि एक सुपरस्टार, फिल्म का सुपरस्टार एक एजुकेशन के सुपरस्टार को प्ले करे। बहुत थोड़ा पोर्शन पर उससे शुरुआत करने की कोशिश है कि यहाँ पर बड़ी फिल्मों को लाने के लिए हम एक शुभारंभ तो करें ना, मुहूर्त तो करें।